ଯଦି ନ ମାନିବ, ଲଢ଼େଇ ହେବ। ଯଦି ନ ମାନିବ, ଲଢ଼େଇ ହେବ। ରାଜରାସ୍ତାରେ ଲଢ଼େଇ ହେବ। ଲଢ଼େଇ ହେବ। ଲଢ଼େଇ ହେବ। ଲଢ଼େଇ ହେବ। ତୁମେ ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଡବଲ ଇଞ୍ଜିନ ସରକାର, ଚାଲିବ ନାହିଁ।
ଚଳିବ ନାହିଁ, ନାହିଁ।
ତୁମ ଶାସନରେ ଆଶାକର୍ମୀଙ୍କ ପେଟ ପୁରିବ ନାହିଁ।
ପୁରିବ ନାହିଁ, ପୁରିବ ନାହିଁ।
ଆଶାକର୍ମୀମାନଙ୍କ ମିଛ ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଶାକର୍ମୀମାନଙ୍କ ମିଛ ପ୍ରତିଶ୍ରୁତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଶାକର୍ମୀଙ୍କୁ ନାଲି ଆଖି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଶାକର୍ମୀଙ୍କୁ ନାଲି ଆଖି ଆଉ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ସରକାର, ତୁମ ମାଗଣା ବେଟି ଖଟାଇବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବରଗଡ଼ ଜିଲ୍ଲା ଆଶା ସାମୁଖ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଆଶାକର୍ମୀ ସାମୁଖ୍ୟ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବରଗଡ଼ ଜିଲ୍ଲା ଆଶାକର୍ମୀ ମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବରଗଡ଼ ଜିଲ୍ଲା ଆଶାକର୍ମୀ ମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ, ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଯଦି ଚଳିବ, ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ବରଗଡ଼ ଜିଲ୍ଲାର ସମସ୍ତ 12ଟି ବ୍ଲକରୁ 400ରୁ ଉର୍ଦ୍ଧ୍ୱ ଆଶାକର୍ମୀ 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାଙ୍କ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରୁ ସରକାରୀ କର୍ମଚାରୀଙ୍କ ଭଳି ସେମାନଙ୍କୁ କିଛି କମ୍ ପରିଶ୍ରମ କରିବାକୁ ପଡୁନାହିଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସରକାରୀ କାମରେ ସେମାନଙ୍କୁ ସରକାର ନିୟୋଜିତ କରୁଛନ୍ତି। ହେଲେ ଦରମା ନିମିତ୍ତ ମାତ୍ର ମିଳୁଥିବା ଦାବିରେ ସାମିଲ କରାଯାଇଛି। କରୋନା ସମୟରେ କୌଣସି ଲୋକ ଘରୁ ବାହାରୁ ନଥିବା ବେଳେ ଆମେ ଘର ଘର ଯାଇ ଲୋକଙ୍କୁ ସଚେତନ କରିଛୁ ବୋଲି କହିଛନ୍ତି ଅଲ୍ ଓଡ଼ିଶା ଆଶା ଆସୋସିଏସନ ସଭାପତି ମମତା ଦାସ। ସେ କହିଛନ୍ତି ଯେ ଅତି ଦୁଃଖର ବିଷୟ ଏହା ଯେ ଆମକୁ ଯେକୌଣସି ଅଫିସକୁ ଗଲେ ପଚାରୁଛନ୍ତି, ତମେ ଆଶାକର୍ମୀ ଗୋଟେ କିଏ? ଏହା ଏକ ମୂଲ୍ୟହୀନ କର୍ମୀ, ତମ ଦରମା କେତେ? ତେଣୁ ଏହା ଆମକୁ ଅଧିକ ଦୁଃଖ ଦେଉଛି ବୋଲି ସେ ପ୍ରକାଶ କରିଛନ୍ତି। ଆହୁରି ସେ ରଣହୁଙ୍କାର ଦେଇ କହିଛନ୍ତି ଯେ ଯଦି ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ସାରା ଓଡ଼ିଶାର ଆଶାକର୍ମୀ ଭୁବନେଶ୍ୱରରେ ଜବାବ ଦେବୁ ବୋଲି ସେ ଉକ୍ତି ରଖିଛନ୍ତି।
ଆଜି ଆଶାକର୍ମୀମାନେ ତାଙ୍କର କିଛି ଡିମାଣ୍ଡସକୁ ନେଇକରି ଆସିଥିଲେ ଏବଂ ତାଙ୍କର ମେମୋରାଣ୍ଡମ୍ ଏଠି ଦେଇଛନ୍ତି। ତାଙ୍କର ଯାହା ଡିମାଣ୍ଡସ୍ ଅଛି ତାକୁ ଉପରକୁ ପଠାଯିବ ଏବଂ ସେଇ ଡିମାଣ୍ଡସ୍ ଉପର ଲେଭେଲରେ ଯେଉଁଠି ବି ହେବା କଥା, ଏବେ କଲେକ୍ଟରଙ୍କୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଇଛନ୍ତି। ଆମେ ଆଜି ହିଁ ତାକୁ ପଠାଇଦେବୁ ଏବଂ ତା ଉପରେ ଯାହା ଉପରେ ବିଚାର କରାଯିବ, ସେଇ ହିସାବରେ ତାଙ୍କୁ ସେମାନେ ସେଇ ହିସାବରେ ସୁବିଧା ପାଇବେ।
ମୁଇଁ ବରଗଡ଼ ଜିଲ୍ଲାର ସେକ୍ରେଟାରୀ, ମାନେ ଆମର ଆଶା ସାମୁଖ୍ୟର। ଆଉ ଆମେ ଆଜିକା ଆଇସୁଁ ଯେ ଆମର ଯେତେ ବି କାମ କରୁଛୁଁ, ଆମେ କେନ୍ସି କାମର ଆମେ ସଫଳ ହେଇ ନାଇଁ ପାରବାର୍। ଆଉ ଆମକୁ ସମସ୍ତେ ପୁରା କହୁଛନ୍ କି ଯେ ଆମେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର କମେଇଛୁ। ଆଜକେ 18 ବର୍ଷ, 19 ବର୍ଷ ହେଲାନ ଆମେ କାମ କରି ଆସୁଛୁ। ଆଉ ଆମର କାମର କିଛି ସଫଳ ବି କିଏ ଦେବାନି, ଆଉ ଆମକୁ ଆଶା ବୋଲି କିଏ ମାନ୍ୟତା ଦେବାର ନାହିଁ। ଯେନ୍କେ ଅଫିସକେ ଗଲେ, ମାନେ ହସ୍ପିଟାଲକେ ଆମେ ଯିମୁ ବେଲେ ଏ ଆଶା, ଏ ମାନ୍ୟତା ଦଉଛନ୍। ହେଁ କି କେନ୍ସି ଦିଦି ଟିକେ, ଆମେ ଗୋଟେ ଡକ୍ଟରଙ୍କୁ କି ଗୋଟେ ସାର୍ଙ୍କୁ ସାର୍ ବୋଲି ଡାକୁଛୁ, କିନ୍ତୁ ଆମକୁ ଏ ଆଶା, ଏ ଆଶା ମାନେ କାଣା? ଆମର ଗୋଟେ କିଛି ମାନେ ଭ୍ୟାଲୁ ନାଇନ କିଛି ଯେ ଆମକୁ ଏ ଆଶା ବୋଲି ଡାକିବେ। ଆମେ ଯଦି ସବୁ ଆମର ଦାବି ପୂରଣ କରୁଛୁ। ଆଜ୍ଞା, କରୋନା ଟାଇମ୍ରେ ଆମେ 24 ଘଣ୍ଟା ଡ୍ୟୁଟି କରିଥିଲୁ। ଆମର ଟାଇମ୍ ଟେବୁଲ୍ ନାଇନ। ଆମେ ଆମର ସବୁ 24 ଘଣ୍ଟା ଡ୍ୟୁଟି ଆମର ଚାଲିଛି। ସବୁ 24 ଘଣ୍ଟା ଡ୍ୟୁଟି ଭିତରେ ବି ଆମର କେତେବେଳେ ଛୁଟି ନାଇନ। କେତେବେଳେ ଖାଇ ବସିଥିମୁ ତ ଆଶା, ଆମର ଲେବର ପେନ୍ ହେଲା ନା, ଆସ ଆଶା, ଆମକୁ ମେଡ଼ିସିନ ଦିଅ। ଆମେ କେନ୍ସି ଗାଁରେ ବି ଯାଇଥିମୁ କି କେନ୍କେ ବି ଗୋଟେ ଯାଇଥିମୁ କି ଆମର ଛୁଆର କେନ୍ସି ଗୋଟେ କରୁଥିମୁ କି ମାଆର କେନ୍ସି ମାନେ ନେଉଥିମୁ, ସେ ଜାଗାରେ ଏ ଆଶା, ଚାଲ ଦିଦି ଚାଲ। ହଁ, ଆମେ 24 ଘଣ୍ଟା ଡ୍ୟୁଟି କର୍ମୁ, ହେଲେ ଆମର କିଛି ଦରମା ଆକାରରେ କିଛି ଆମକୁ ମିଲବାର ନାହିଁ।
କେତେ ଦଫା ଦାବି?
ଆମକୁ ତ ଫାଷ୍ଟରୁ ସରକାରୀ ମାନ୍ୟତା କରାଯାଉ ବୋଲି ଆମେ ସେଟା ଦାବି କରିଛୁ। ମାସିକ 18,000 ଦଉନ୍ ବୋଲି ସେଟା କରିଛୁ। ଅବସରକାଳୀନରେ ଆମକୁ ଯେନ୍ ଲକ୍ଷେ ଟଙ୍କା ଦାବି ଅଛି, ଆମକୁ 5 ଲକ୍ଷ ଦଉନ୍ ବୋଲି ଆମେ ସେଟା କହିଛୁ। ଆଉ
ଯଦି ନା ଶୁଣିଲେ ବେଲେ କାଣା କରିବେ?
ଯଦି ନା ଶୁଣିଲେ ଆମେ ଦିଲ୍ଲୀ ଠାରୁ ପଲ୍ଲୀ ଯାଇ ଆମେ ପୁରା ରାଜରାସ୍ତାନୁ ଓହ୍ଲାବାର ଲାଗି ରାଜି ଅଛୁ ସବୁ ଆଶାକର୍ମୀ।
ମୋର୍ ନାଁ ରୀତା ବେହେରା। ମୁଇଁ ଅଲ୍ ଓଡ଼ିଶା ଆଶାକର୍ମୀ ସାମୁଖ୍ୟର ଷ୍ଟେଟ୍ ସେକ୍ରେଟାରୀ ଅଛେ।
ଆଜି କାଏଁ ଲାଗି ଆପଣ ଆନ୍ଦୋଳନ କରୁଛନ୍ତି?
ଆଜ୍ଞା, ଆମର୍ ଆନ୍ଦୋଳନ ତ ଇହାଦେ ନାଇଁସି, ଆପଣମାନେ ବି ସବେ ଜାନିଥିବେ। ଆମେ ଦୀର୍ଘ 16-17 ବରଷ ହେଲାନ ଆନ୍ଦୋଳନ କରି କରି ଆସୁଛୁଁ।
ଯେନ୍ଟାକି କିଛି ଫଳ ନାଇଁ ପାଇ। ବିଗତ ଆମର ଯେନ୍ ସରକାର ଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଆମକୁ ଯେନ୍ ପଇସାଟା ବଢ଼େଇଥିଲେ, ଆମେ ଟୋଟାଲ୍ ଇହାଦେ ଆଶାକର୍ମୀ ମାନେ ଦରମା ତ ନାଇଁ, ସେ ଆମେ ପ୍ରୋତ୍ସାହନ ହିସାବେ 7000 ଟଙ୍କା ପାଇସୁଁ। ତାର୍ ଆକ୍ଚୁଆଲି ଆଶାକର୍ମୀଟା ନିଯୁକ୍ତି କେନ୍ଦ୍ରରୁ ହୁଏ, କିନ୍ତୁ ଆମେ ଯେନ୍ 7000 ପାଉଛୁଁ, ସେଥିର ଖାଲି 2100 ଟଙ୍କା ଆମେ ପାଇସୁଁ କେନ୍ଦ୍ରରୁ, ଆଉ ବାକି ଯାହା ଆମାଉଣ୍ଟ ହେଲା ଆମେ ପାଇସୁଁ ରାଜ୍ୟରୁ। ତ ଆମର ଯେନ୍ ସରକାର ଆସିଥିଲେ, ସେ ଆମକୁ ବହୁତ ଜୋର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମର ଡବଲ ଇଞ୍ଜିନ୍ ସରକାର ହେଲା, ଆମେ ତୁମକୁ ବହୁତ କିଛି ଦେମୁ। ତ ଆମେ ଆଜି ଜିଲ୍ଲାପାଳଙ୍କର ଜରିଆରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀକୁ ଗୋଟେ ଦାବିପତ୍ର ଦେମୁ, ଯେନ୍ ଦାବି ମାନେ ଆମର ହେଲା ଯେ ଆମକୁ ସ୍ଥାୟୀ କରାଯାଉ, ଆମକୁ 10,000 ଟଙ୍କା ଦରମା କରାଯାଉ। ଆଶାକର୍ମୀ ଗୋଟେ ମରିଗଲେ ଇହାଦେ 2 ଲକ୍ଷ ଟଙ୍କା ପାଉଛନ୍ ଆଜ୍ଞା, କିନ୍ତୁ ଆମେ ଜିଇଁଥିଲା ବେଲେ ତ ଆମକୁ ଦରମା ନାଇଁ ଦେବେ, ମରିଗଲେ ଆମେ 2 ଲକ୍ଷ ପାଇକିରି କାଣା କର୍ମୁ? ତ ସେ ଦରମା ଯେ ଯେନ୍ ମୃତ୍ୟୁକାଳୀନ ଭତ୍ତାଟା ବି 5 ଲକ୍ଷ କରାଯାଉ, ଅବସରକାଳୀନ ଲକ୍ଷେ ଟଙ୍କା କରାହେଇଛି ଯେନ୍ଟା, ସେଟା 5 ଲକ୍ଷ କରାଯାଉ। ଆଉ ଆମର ଗଲା ଯେ ଆମକୁ 3000 ଟଙ୍କା ପେନ୍ସନ୍ ଦିଆଯାଉ। ଏନ୍ତା ବିଭିନ୍ନ ଦାବି ନେଇକିରି ଆମେ 10 ଦଫା ଦାବି ନେଇକିରି ଆଜି ତାଙ୍କୁ ମାନଙ୍କୁ ଦେମୁ। ଆଉ ଯଦି ବିଗତ ଦିନରେ ସେମାନେ କିଛି ବି ନାଇଁ କଲେ, ତାହେଲେ ଆମେ ଆଜି ତ ଜଷ୍ଟ ଆମର ଜିଲ୍ଲାମାନଙ୍କୁ କରୁଛୁ, ତାରପରେ ଆମେ ଭୁବନେଶ୍ୱର, ଭୁବନେଶ୍ୱରରୁ ଦରକାର ପଡ଼ିଲେ ଆମେ ଦିଲ୍ଲୀ ଜନତା ମଇଦାନରେ ବି ଉତରିମୁ।
ଜିଲ୍ଲାର କେତେଟା ବ୍ଲକରୁ ମାନେ ସହଯୋଗ ଆସିଛନ୍ତି?
ଆମର ସବୁ ବ୍ଲକରୁ ଆସିଛନ୍ ଆଜ୍ଞା। ବରଗଡ଼ ଜିଲ୍ଲା 12ଟା ବ୍ଲକ, 12ଟା ବ୍ଲକରୁ ଯେନ୍ NAC ମାନେ ଅଛେ, ସମସ୍ତରୁ ଆସିଛନ୍ ସେମାନେ।
ମୋ ନାଁ ମମତା ଦାସ, ଅଲ୍ ଓଡ଼ିଶା ଆଶା ସାମୁଖ୍ୟର ସଭାପତି।
ଆଜି କ'ଣ?
ଆଜି କ'ଣ ପାଇଁ ନୁହଁ ଆଜ୍ଞା, ଦୀର୍ଘ 19 ବର୍ଷ ହେଲାଣି ଆଶା କର୍ମୀ ଯେଉଁ ପ୍ରକାର କାମ କରୁଛନ୍ତି, ଆପଣ ସୋସିଆଲ ମିଡ଼ିଆଠୁ ଆପଣ ପେପର ପର୍ଯ୍ୟନ୍ତ ସବୁଥିରେ ଦେଖୁଛନ୍ତି ଆଶା କ'ଣ କରୁଛି। କିନ୍ତୁ ଆଶା କରୁଥିବା କାମର ମୂଲ୍ୟ କ'ଣ ତାହା କେହି ଜାଣିନାହାନ୍ତି। ଯଦି ଆଜି ଗୋଟେ ଅଫିସକି ଯାଇ ଆମେ ପହଞ୍ଚୁଛୁ କି ପଚାରୁଛେ, ତମେ କିଏ? ନା ଆମେ ଗୋଟେ ଆଶାକର୍ମୀ। ନା ତମେ କେତେ ଦରମା ପାଉଛ? କିନ୍ତୁ ସେ ଜାଣିନାହାନ୍ତି ଯେ ଗୋଟେ ଆଶାକର୍ମୀ ହେଉଛି ସ୍ୱେଚ୍ଛାସେବୀ। ଯେତିକି ଗୋଟେ କାମ କରିବ, ସେଇ କାମରେ ସେ ଦି ପଇସା ପାଇବ, ପଇସା ପାଇବ ନାହିଁ ତ ଦି ପଇସା ପାଇବ। ତେଣୁକରି ଆମେ ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀକି ଦାବିପତ୍ର ଦେବା ପାଇଁ ସ୍ଥିର କରିଥିଲୁ। ଯେହେତୁ ଆଜି ଗତ 23 ତାରିଖ ଦିନ କଳାହାଣ୍ଡି ଏମିତିକି ତାରିଖ ସ୍ଥିର ହେଇଛି, ଆଜି ବରଗଡ଼ ଜିଲ୍ଲାରେ ଦିଆହେଲା। ଆମର କହିବା କଥା, ଯେଉଁ ଆଶାକର୍ମୀମାନଙ୍କୁ ନିଯୁକ୍ତି ଦିଆହେଇଥିଲା ଶିଶୁ ମୃତ୍ୟୁ ହାର କମାଇବା ପାଇଁ ଆଉ ମାତୃ ମୃତ୍ୟୁ ହାର କମାଇବା ପାଇଁ, ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ, ପତ୍ର ମାଧ୍ୟମରେ ଆପଣମାନେ ନିଜେ ଅନୁଭବ କରିପାରୁଥିବେ, ଦେଖିପାରୁଥିବେ, ଶୁଣିପାରୁଥିବେ, ଆଜି ଓଡ଼ିଶାର ମାତୃ ମୃତ୍ୟୁ ହାର ଆଉ ଶିଶୁ ମୃତ୍ୟୁ ହାର କେଉଁ ସ୍ତରରେ ପହଞ୍ଚିଛି, ଏଥିରେ କାହା ସକାଶେ ପହଞ୍ଚିଛି। ଆଗରୁ କ'ଣ ଡାକ୍ତର ନଥିଲେ ନା ଆଗରୁ କ'ଣ ଅଙ୍ଗନବାଡ଼ି ନଥିଲା, ଆଗରୁ କ'ଣ କୌଣସି ସଂସ୍ଥା କାମ କରୁନଥିଲା? ଆଜି 19 ବର୍ଷ ଭିତରେ ଏତେ ଶିଶୁ ମୃତ୍ୟୁ ହାର ଆଉ ମାତୃ ମୃତ୍ୟୁ ହାର କମିବାର କାରଣ କ'ଣ?
ଆଜି ଆପଣଙ୍କର କୋଉ କୋଉ ମୁଖ୍ୟ ଦାବି ରଖିକି ଆପଣ ଆସିଥିଲେ?
ଆମର ମୁଖ୍ୟ ଦାବି ହେଲା, ଆମକୁ ମାସିକ ପ୍ରଥମତଃ ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଦ୍ୱିତୀୟରେ ତାଙ୍କୁ ମାସିକ ଯେଉଁ ପ୍ରକାର ଦେଇଛନ୍ତି ଆମର ମଜୁରୀ, ସେଇ ହିସାବରେ ହେଲା ବେଳକୁ 19,000 ଟଙ୍କା ବି ପଡ଼ୁଛି, ଚାରି ଚାରି 400 କେତେ ଟଙ୍କା। ଆମକୁ ମାସିକ 18,000 ଟଙ୍କା ବେତନ ଦିଆଯାଉ, ମୃତ୍ୟୁକାଳୀନ 5 ଲକ୍ଷ ଟଙ୍କା ଦିଆଯାଉ, ରିଟାୟାରମେଣ୍ଟ ପରେ ଆମକୁ ଯେଉଁ ଲକ୍ଷେ ଟଙ୍କା ଘୋଷଣା କରିଛନ୍ତି ତାକୁ 5 ଲକ୍ଷ ଟଙ୍କା କରାଯାଉ। ଆଉ ଆଜି ତ ଆଜି ଆମେ ଖଟି ଖଟିକି ମଲୁ, କାଲି ସକାଳେ ଆମକୁ ପୋଷିବ କିଏ? ଆମକୁ ପେନସନ ଆକାରରେ କିଛି ଦିଆଯାଉ।
ଯଦି ଦାବି ପୂରଣ ନହେଲେ ତାପରେ କ'ଣ କରିବେ?
ପଲ୍ଲୀ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ। ଆଜି ଆଶାକର୍ମୀ ଏହି ଶପଥ ନଉଛି, ଯଦି କୌଣସି ଆଶାକର୍ମୀ ମାନଙ୍କର ଦାବି ପୂରଣ ନହେଲା, ରାସ୍ତା ରାଜରାସ୍ତାରେ ଆମେ ଅଫିସର ମାନଙ୍କୁ ଚଲେଇ ଦେବୁନି। କୌଣସି ଅଫିସର ତାଲା ପକେଇକି ଆଜି ହଙ୍ଗାମା କରିବୁ।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।